ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ସବୁ ସଂକେତ ମିଳିଲେ ଜାଣନ୍ତୁ ଭଗବାନ ଆପଣଙ୍କ ସହ ଅଛନ୍ତି। ଯଦି ଆପଣ ଲଗାଇଥିବା ଦୀପ ଆପେ ଆପେ ଅଧିକ ଜୋରରେ ଜଳିବା ସହ ତାହାର ଶିଖା ଉପରକୁ ଉଠିବାକୁ ଲାଗେ, ତ ଜାଣିବେ ଭଗବାନ ଆପଣଙ୍କ ସହିତ ଅଛନ୍ତି। ଯଦି ଅଗରବତୀର ଧୂଆଁ ଭଗବାନଙ୍କ ମୂର୍ତ୍ତି ବା ଫଟୋ ଆଡ଼େ ଗଲେ କିମ୍ବା ସେହି ଧୂଆଁରେ ଓମ୍ ବା ଅଲଗା କିଛି ଆକୃତି ଦେଖାଗଲେ, ଜାଣିବା ଭଗବାନ ଆମ ସହିତ ଅଛନ୍ତି। ଯଦି ଆପଣଙ୍କ ଘରେ ସୁଗନ୍ଧିତ ଅଗରବତୀ ଲଗାଇବା ପୂର୍ବରୁ ଘର ଅପୂର୍ବ ସୁଗନ୍ଧରେ ମହକି ଉଠେ, ଏପରି ଜଣାଯାଏ ଯେ ଅତିଥି ଦେବୋ ଭବ, ମାନେ ଘରକୁ ଆସିବା ସବୁ ଅତିଥି ଭଗବାନଙ୍କ ସ୍ୱରୂପ ହୋଇଥାନ୍ତି। କିନ୍ତୁ ଏଠାରେ ଗୋଟିଏ କଥା କହି ରଖୁଛି, ଯଦି କୌଣସି ଅତିଥି ଆପଣଙ୍କ ଘରକୁ ପୂଜା ବା ଆରତି କରିବା ସମୟରେ ଆସନ୍ତି, ତାଙ୍କୁ ଈଶ୍ୱରଙ୍କ ରୂପ ବା ସନ୍ଦେଶ ଜଣାଯାଏ। ତେଣୁ ଆପଣ ଏହା ଧ୍ୟାନ ରଖନ୍ତୁ, ଯେପରିକି ଘରକୁ ଆସିବା କୌଣସି ଅତିଥିଙ୍କୁ ତିରସ୍କାର କରିବେନି। ସେହିପରି ପୂଜା କରିବା ସମୟରେ ଆପଣଙ୍କ ଘରକୁ କିଏ ଏପରି ବ୍ୟକ୍ତି ଆସେ, ଯିଏ ଆପଣଙ୍କ ପାଇଁ ଉପହାର ବା ଟଙ୍କା ଆଣିଛନ୍ତି, ତେବେ ଆପଣଙ୍କୁ ବୁଝିବାକୁ ହେବ ଯେ ଏହା ଭଗବାନଙ୍କ କୃପା ଅଟେ ଆଉ ତାଙ୍କର ଆପଣଙ୍କ ଉପରେ ବିଶେଷ ଆଶୀର୍ବାଦ ରହିଛି। ଯଦି ଭଗବାନଙ୍କ ମୂର୍ତ୍ତି ଉପରେ ଚଢ଼େଇଥିବା ଫୁଲ ପୂଜା କରିବା ସମୟରେ ଆପଣଙ୍କ ସାମ୍ନାରେ ଖସି ପଡ଼େ, ତେବେ ଏହାର ଅର୍ଥ ଭଗବାନ ଆପଣଙ୍କ ସହ ଅଛନ୍ତି। ସେ ଆପଣଙ୍କ ମନସ୍କାମନା ନିଶ୍ଚୟ ପୂରଣ କରିବେ। ଭଗବାନ ତ ଦୁନିଆର ସବୁ କୋଣରେ ଅଛନ୍ତି, କିନ୍ତୁ ତାଙ୍କରି କୃପା କିଛି ଲୋକଙ୍କ ଉପରେ ଦେଖିବାକୁ ମିଳିଥାଏ। ଯଦି ଆପଣ ଆରତି କଲା ସମୟରେ ଘଣ୍ଟିର ଶବ୍ଦ ଶୁଣାଗଲେ ବା ଏହି ସମୟରେ ବ୍ରାହ୍ମଣ, ଅତିଥି ବା କୌଣସି ଭିକାରୀ ଆସନ୍ତି, ତେବେ ଏହାକୁ ଭଗବାନଙ୍କ ସଂକେତ ବୋଲି ଜାଣିବେ ଓ ସେମାନଙ୍କୁ କେବେ ଖାଲି ହାତରେ ଫେରାଇବେ ନାହିଁ। ଯଦି ବର୍ତ୍ତମାନ କିଛି ସଙ୍କଟରେ ଅଛନ୍ତି ଆଉ ଏପରି ସଂକେତ ଆପଣଙ୍କୁ ଜଣାପଡ଼ୁଛି, ତ ଆପଣ ବୁଝିଯାଆନ୍ତୁ ଯେ ଭଗବାନ ଆପଣଙ୍କ ସହ ଅଛନ୍ତି ଓ ଆଗକୁ ଭଲ ଦିନ ଆସିବାକୁ ଯାଉଛି। ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ଜଣାଇବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।